କଣ୍ଟାପଡ଼ା ବ୍ଲକ ଉତାରଣ ଭୋଗେଶ୍ୱରରେ ମା ତାରାଦେବୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ କରୋନା କଟକଣା ଗାଇଡଲାଇନ ଅନୁସାରେ ଏଠାରେ ମହାଯଜ୍ଞ କରାଯାଉଛି। ଏହା 3 ଦିନ ଧରି ଚାଲିବ। ସାରା ବିଶ୍ୱରେ ପୁଣି ଥରେ କୋଭିଡ ଉପରମୁହାଁ ହେଉଥିବା ବେଳେ ଏହା କିଭଳି ଦୂର ହେବ ସେ ନେଇ ମହାଯଜ୍ଞ କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ। କଟକ କଣ୍ଟାପଡ଼ାରୁ
ଏଇଟା ବିଧିବଦ୍ଧ ଭାବେ ଯଜ୍ଞ ଚାଲେ। ସେଥିପାଇଁ ଏ ବର୍ଷ କୋଭିଡ଼ ହିସାବରେ ଆର ବର୍ଷ ବନ୍ଦ ରହିଥିଲା। ଏ ବର୍ଷ ଆମେ କୋଭିଡ଼ ନିୟମ ମାନିକି ଅଳ୍ପ ସଂଖ୍ୟକ ଲୋକ ଭିତରେ 10-40 ଜଣ ଲୋକଙ୍କୁ ନେଇ, ବ୍ରାହ୍ମଣ 6 ଜଣ, କର୍ତ୍ତା 2 ଜଣ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି, 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯଜ୍ଞକୁଣ୍ଡ ଭିତରେ ପ୍ରବେଶ କରିଛୁ। ଆଜ୍ଞା, 3 ଦିନ କାର୍ଯ୍ୟକ୍ରମ ରହିବ। ଆଜି ପ୍ରଥମ ଦିନ, ରବିବାର ଯାଏ ଚାଲୁ ରହିବ। ପୂର୍ଣ୍ଣାହୁତି ରବିବାର ଦିନ। ଆମେ ସେଦିନ 10-100 ଲୋକ ଭିତରେ ଆରେଞ୍ଜମେଣ୍ଟ କରିବୁ।
କରୋନା ସକାଶେ ଏଇଟାକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଆମର ଇଏ ଯଜ୍ଞ 3 ଦିନ ହେବ। ଆଜି 2 ତାରିଖ ଦିନ ଆରମ୍ଭ ହେଇଛି। ସାରା ଓଡ଼ିଶାରୁ, ଭାରତରୁ ଯେମିତି ଏ କୋଭିଡ଼ରୁ ଆମର ଯେମିତି ଶେଷ ହେଇଯିବ, ଯେମିତି ମୁଁ ସେଠୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।